ଖାକିରେ ଲାଗିଲା ଦାଗ, 35 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ପଦ୍ମପୁର ଥାନାର ଗୃହରକ୍ଷୀ ଓ ରାଜପୁର ଗ୍ରାମର ଏକ ଯୁବକକୁ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଗିରଫ କରିଛି। ଗତକାଲି ସକାଳେ ପଦ୍ମପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଖମ୍ବାରିଗୁଡ଼ା ମଶାଣି ନିକଟ ଯାତ୍ରୀ ବିଶ୍ରାମାଗାରଠାରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ପଦ୍ମପୁର ପୋଲିସ ଜବତ ଗଞ୍ଜେଇ ଓ ଦୁଇ ଜଣଙ୍କୁ ଥାନାକୁ ଆଣି ପଚରା ଉଚରା କରିଥିଲା। ଏହି ଚୋରା ଗଞ୍ଜେଇ ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେହି ଦୁଇ ଜଣ ହେଲେ ପଦ୍ମପୁର ଥାନାର ଗୃହରକ୍ଷୀ ରମେଶ ବାହୁକ ଏବଂ ଅନ୍ୟ ଜଣେ ରାଜପୁର ଗ୍ରାମର ଜୁନେଶ ମାଳି। ପଦ୍ମପୁର ନିକଟସ୍ଥ ଖମ୍ବାରିଗୁଡ଼ା ମଶାଣି ନିକଟରେ ଜବତ ଗଞ୍ଜେଇ ବସ୍ତା ଧରି ବ୍ରହ୍ମପୁର ଚୋରା ଚାଲାଣ ହେଉଥିବା ପଦ୍ମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସ ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ପଦ୍ମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏନେଇ ପଦ୍ମପୁର ଥାନାରେ କେସ୍ ନମ୍ବର 99/2021 NDPS ଧାରା ଅନୁଯାୟୀ ଗିରଫ ପଦ୍ମପୁର ଥାନାର ଗୃହରକ୍ଷୀ ରମେଶ ବାହୁକ, ଅନ୍ୟ ଜଣେ ଜୁନେଶ ମାଳିକୁ ପୋଲିସ କୋର୍ଟ ଚାଲାଣ କରିଛି। ପଦ୍ମପୁରରୁ ନଚିକେତ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।